ଭୁବନେଶ୍ବରରେ ଜୟ ଓଡ଼ିଶା ଏବଂ ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୂଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଜୟ ଓଡ଼ିଶାର ବ୍ରିଗେଡମାନେ ରକ୍ତଦାନ କରିଛନ୍ତି। ରକ୍ତ ସଂଗ୍ରହ ଭ୍ରାମ୍ୟମାଣ ବସ୍ ଦ୍ୱାରା ଭୁବନେଶ୍ୱରର ଗିରିଦୁର୍ଗା ମନ୍ଦିର, ଭୌମ୍ୟନଗର ଦୁର୍ଗା ମଣ୍ଡପ ଏବଂ ଶହୀଦନଗର ୱିନର ଆସୋସିଏସନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଜଣେ ଭିନ୍ନକ୍ଷମ ଯୁବକ ସୋନୁ ଶୁଭମ ମହାନନ୍ଦ ଉଦ୍ଘାଟନ କରିବା ସହ ସେ ନିଜେ ମଧ୍ୟ ରକ୍ତଦାନ କରିଥିଲେ। 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରାଜ୍ୟରେ ଯେମିତି କେହି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରିବେ, ସେ ନେଇ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ ଜୟ ଓଡ଼ିଶା, ଓଡ଼ିଶା ମୋ ପରିବାର ଏବଂ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ପକ୍ଷରୁ ଭ୍ରାମ୍ୟମାଣ ବସ୍ ଦ୍ୱାରା ରକ୍ତ ସଂଗ୍ରହ କରାଯାଉଛି।
ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୟ ଓଡ଼ିଶା ଆଜି ଏଇ ମୋବାଇଲ ବ୍ଲଡ୍ ଡୋନେସନ୍ କଲେକ୍ସନ୍ ଭ୍ୟାନ୍କୁ ନେଇକି ଡିଫରେଣ୍ଟ ଜାଗାରେ କଲେକ୍ସନ୍ କରୁଛି। ଏଇ ଇଏଟା ଯିବ ଯେ ଆମ ଯେଉଁ ଭେହିକାଲଟା ଅଛି ସେଇଟା ଯାଇକି ପହଞ୍ଚି ପାରିବ। ତ ଆମର ଯେଉଁ ରକ୍ତଦାନ ଶିବିର ଯେଉଁଟା ଆମେ କରୁଛେ, ବଡ଼ ବଡ଼ ରକ୍ତଦାନ ଶିବିର ଚାଲିଛି, କିନ୍ତୁ ଛୋଟ ଛୋଟ କ୍ୟାମ୍ପ ବି ପହଞ୍ଚି କରିକି ଆମେ ଯେଉଁ ରକ୍ତର ଅଭାବ ଯେଉଁଟା ସୃଷ୍ଟି ହେବାର ସମ୍ଭାବନା ଥାଏ ତାକୁ ଦୂର କରିପାରିବା।
It is a continuous process. କ'ଣ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଜାଣିଛେ, କୌଣସି କାରଣରୁ ଆମେ ସବୁ କ୍ୟାମ୍ପ କରିବାକୁ କମିଯାଇଛି। ସ୍କୁଲ କଲେଜର ଯେଉଁ ଓପନିଂ ନଥିଲା, ଏବେ ତ ଖୋଲୁଛି। ଯେଉଁମାନେ ସବୁ ଆମ ମେନ୍ ଫିଡର ଥିଲେ, ଭଲେଣ୍ଟିୟର ଅର୍ଗାନାଇଜେସନ୍ କୋଭିଡ଼ ଦ୍ୱାରା କ୍ୟାମ୍ପ କରିପାରୁନଥିଲେ। ତେଣୁ ଆମେ ଏଇ ମୋ ପରିବାର, ଜୀବନବିନ୍ଦୁ, ଜୟ ଓଡ଼ିଶା, ଏମିତି ବିଭିନ୍ନ ରିନାଉଣ୍ଡ ଅର୍ଗାନାଇଜେସନ୍ ସବୁ, ସତ୍ୟସାଇ, ରୋଟରୀ, ଲାୟନ୍ସ, ଏମାନେ ସବୁ ଆସିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲେ। ତେଣୁ ଏବେ ଯେଉଁ ତାକୁ ସାମୟିକ ଭାବେ ଯେଉଁ ଅଭାବ ଦେଖାଦେଉଥିଲା ଏବେ କମିଯିବ, କାହିଁକିନା ଆମେ ପୁଣି ଆକ୍ଟିଭ ହେଇକରି ବ୍ଲଡ଼ ଡୋନେସନ୍ ଆରମ୍ଭ କରୁଣି।